ମହାଭାରତର ଆଦ୍ୟ ପାଣ୍ଡବ ବୀରବର ଅର୍ଜୁନ, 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 ଅର୍ଜୁନ। ଏଇ!
ଗୁରୁ ବ୍ରହ୍ମା ଗୁରୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ ନମଃ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ବଦନ ବଣିତ କର ଯା ଶୁକ୍ଳ ବସ୍ତ୍ରବୃତ ଯ ପ୍ରଭାଜିତ ଶଙ୍କର ପ୍ରଭୁ ଦେବୀ ଦେବୀ ସଦା ବନିତା ସମାମତିରୁ ସରସ୍ୱତୀ ଭଗବତୀ ନିଶେଷ ଯତପା।
ହେ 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 ଏଇ ନିଶାର୍ଥ କାଳରେ କେ ରହି ଦ୍ୱାରେ, କେ ରହି ଦ୍ୱାରେ? ମୋର ଦୋଷ ନାମ ରେ। ସ୍ୱର୍ଗପୁରେ ମଘବାନ, ପାତାଳ ପୁରେ, ପାତାଳ ପୁରେ ଜାଣନ୍ତି ନାଗ ରାଜନ। ଏଇ ପୁଣି ଏ ମର୍ତ୍ତ୍ୟ ଭୁବନ କ୍ଷେତ୍ର ମୁହିଁ ଅର୍ଜୁନ। ଏଇ ପୁଣି ଏ ମର୍ତ୍ତ୍ୟ ଭୁବନ କ୍ଷେତ୍ର ମୁହିଁ ଅର୍ଜୁନ।
ହୋଇ ଦ୍ୱାରି ଶୁଣି ଆସଇ, ଦୀନବନ୍ଧୁ ହୋଇ ଦ୍ୱାରି ଶୁଣି ଆସଇ।
ରୁହ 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 ରୁହ, ଏ ଲାଷ୍ଟ ଗୁଡ଼ା ହେଲାନି ଡେଇଁବାର। କଣ ତ ହଉନି, ମନ ପାଉନି କିଛି ହେଲା ଆଉ।
ହେଲେ ବାଙ୍ଗରା।
ଓ।
ତାଙ୍କେ ଯୋଉ 10-20 ମିନିଟ୍ ହେଲା ଡେଉଁଛନ୍ତି, ତୋର ମନ ପାଉନି?
ହଁ, ନାଇଁ ନାଇଁ ନାଇଁ।
ବର୍ତ୍ତମାନ କଣ ହେଲା କହ?
ଡେଇଁବାର ବୋଇଲେ ଗଲାରୁ ଚଢି ଗଲାରୁ ଡେଇଁ ପଳେଇଲ।
ହଁ। ତୁ ଯାହା କହିବୁ ଗୋଟେ ଗୋଟେ କଥା କହ, ଦିଟା କଥା କଣ ଚଢିକିରି ଗଳିକିରି ସବୁ କେମିତି କହୁଛୁ?
ଗଲାରୁ ଡେଇଁରି ପଳେଇଲ।
ହଁ, ହେଲା।
ଆଇଲାରୁ ଧୀରି ନିଶୁଣି ପକେଇ ଚଢି ପଳେଇଯାଉନ।
ପିଲା, ମୁଁ ଆଇଲା ନିଶୁଣି ପକେଇଲା ବେଳେ ଆଇଛି କିରେ?
ଆଉ ଚାରିଟା ଗୋଡ଼ ଦେଇରି ପଳେଇଲେଣି।
ନାଇଁ, ଦେ ଗୋଡ଼ ଦେଇଛି ମଝିରେ। ନାଇଁ।
କିଏ କହିଲା? ଦେଇ ଦେଇ ଦେଇ।
ତୁ ଦେଖିଛୁ ନା ନାଇଁ?
ମୁଁ ଦେଖିଛି।
ହଁ।
ହଁ।
ଆଉ କେମିତି ଡେଇଁବା ତୁ ଟିକେ ଡେଇଁ ଦେଖିବୁ।
ଡେଇଁବି।
ବେଶୀ ସମୟ ନବୁନୁ।
ନାଇଁ ନାଇଁ।
ଯାହା ସଠିକ ଟିକେ ଟିକେ।
ହଁ।
ହେଇ।
ହେଲା କି?
ସତ ଡେଇଁଲୁ ତୁ? ମତେ ସିଆଡ଼େ କୁଆଡ଼େ ଦେଖେଇଦେଲୁ ସିଆଡ଼େ। ହଁ, ସିଆଡ଼େ ଦେଖୁଛୁ, ସିଆଡ଼େ ଲାଗୁନି ତଳକୁ। ପିଲେ, ଇଏ ଡେଇଁଲା। ଓରେ ନାଇଁ କରୁଛନ୍ତି। କୋ ପିଲା କାହିଁ ଦେଖେ? ପିଲା ଡେଇଁଲା କି ରେ? ନାଇଁ କରୁଛି ରେ। ହଁ ଆଜ୍ଞା, ଡେଇଁଲା।
ହଁ, ଡେଇଁଲା, ଡେଇଁଲା।
ନା ସତେ?
ସତରେ ଡେଇଁଲା ସେ।
ମୁଁ କହୁଥିଲି ତମେ ହଁ କରୁଛ, ନଚେତ ସେ ଡେଇଁନି।
ଡେଇଁଛି।
ହଉ, ଏମିତି ଡେଇଁବା ପଡ଼ିବ। ଉଠୁ ଉଠୁ ଉଠୁ।
କଣ ହେଲା ରେ ବାଙ୍ଗରା?
ଏଇଟା ଲାଗି ଯାଉଛି।
କୋଉଟା ଲାଗି ଯାଉଛି?
ତଳ ଗୋଟେ କନାଟା ଲାଗି ଯାଉଛି ଏଇଟା।
ଆରେ ତାଙ୍କେ ସେଟା କୁଆଡ଼େ ନେବେ ରେ ଆଉ?
ଏଇଟା ନ ଲାଗିବା ପଡିବ, ଧରି ଦେ। କା ମୋର କଣ ଲାଗୁଛି ଗୋଟେ? ନାଇଁ ନାଇଁ। ଆଉ ଗୋଟେ ଏଇଟା ଲାଗିଗଲା, ଦେଖ, ଏଇଟା ଲାଗିଗଲା। ଏଥର ଲାଗୁନି, ମନ ପାଇଲା ଏଥର।
ଶୁଣ ହେ ସଭ୍ୟ ଜନଗଣେ, ଗୁରୁଜନ୍ମର ବୁଦନ୍ତ ସୋମବଂଶର ଜନ୍ମିଲ, ଆମ୍ଭେ ପାଞ୍ଚ ଭାଗ ସାକ୍ଷାତ ଅଜାତ ଶତ୍ରୁ ଧର୍ମରାଜ ଯୁଧିଷ୍ଠିର ମୋର ଭାଇ, ମୋର ଭାଇ, ମୋର ଭାଇ, ମହେନ୍ଦ୍ର ଅଂଶର ଜନ୍ମିଲ ପାଣ୍ଡବ ବଳାଇ ଧରି ହେଲେ 7 ଦିନ ଧରିଲେ ଧରି ଧରିଲେ ଧରି ଧରିଲେ ଧରି ଧରିଲେ ଧରି ଖଣ୍ଡ ଭବନକୁ ଦହିଲି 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 ଚିତ୍ତ ସରୋଜନୀ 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 ଶ୍ରୀମନ ସତ୍ୟବନ୍ତ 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 ଅଟ ପରାକ୍ରମ ଧୀର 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 ଦୋଷ ନାମରେ ପ୍ରସିଦ୍ଧ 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 ନବ ଧନୁର୍ଧର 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 ବ୍ୟାସଦେବ କର ମୋଟ ଜନତି ମୋଟ ଜନତି ମୋଟ ଜନତି ଓ ଅର୍ଜୁନ ବୀର, ଅର୍ଜୁନ ବୀର, ଅର୍ଜୁନ ବୀର, ଅର୍ଜୁନ ବୀର, ବୀରଙ୍କ ମଧ୍ୟରେ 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 ଚକ୍ରବର୍ତ୍ତୀ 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 ଚକ୍ରବର୍ତ୍ତୀ। ତବେ ବ୍ରହ୍ମା, ବିଷ୍ଣୁ, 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 ମହେଶ୍ୱରକୁ ଧାର କରି ଧାର କରି ଧାର କରି ନିଦ୍ରା ଗଲା ସମୟରେ ଗଲା ସମୟରେ ଗଲା ସମୟରେ ଇଏ ତୁ ରାକ୍ଷସୀ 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 ରାକ୍ଷସୀ, କି ହରି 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 ବିଜସୀ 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 ବିଜସୀ। ଅଜ୍ଞତା ମୋର ବାସର ଭରି ବାସର ଭରି ବାସର ଭରି ଚନ୍ଦ୍ର ଶୈଳପୁର ଶୈଳ କରିଥିବା ବେଳେ ଏଇ ସେହି ଚନ୍ଦ୍ର ଶୈଳପୁର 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 ଜହର ଗଣ୍ଡିବ ଡଙ୍କାର ଶୁଣି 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 ଭୟରେ ଭୀତ ତ୍ରସ୍ତ ହୁଅନ୍ତି ତ୍ରସ୍ତ ହୁଅନ୍ତି ତ୍ରସ୍ତ ହୁଅନ୍ତି। ଇନ୍ଦ୍ର, ଚନ୍ଦ୍ର ଚନ୍ଦ୍ର, ବରୁଣ, କୁବେର କୁବେର, ଦତ୍ତ, ନରୁତ ନରୁତ, ଯମ, ଭାସ୍କର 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 ଭାସ୍କର। ମହା ସାହସରେ ବସିଛୁ ବାବୁରେ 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 ବାବୁରେ। ଏହାର ସମ୍ବାଦ ବୁଝିବାକୁ ହେବ, କିନ୍ତୁ କାହା ଦ୍ୱାରା? ଦୂତକୁ ଡକାଇ ଦୂତ ଦ୍ୱାରା ବୁଝିନେବି। କିଏ ସରେ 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 ସରେ? ଦ୍ୱାରକାର ରକ୍ଷକ ଅତି ଶୀଘ୍ର ମୋ ନିକଟକୁ ହାଜର ହୁଅ ଦୂତ।